ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସମୟ 11:30। ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ସକାଳର କାର୍ଯ୍ୟ ସବୁ ସରିଲା, ତାପରେ ମୁଁ ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ କରୁଛି। ଏବେ ମୁଁ ଚୁଲି ପାଖରେ ବସିଛି, ମାଛ ଭାଜୁଛି। ଯେହେତୁ ଆଜି ଶୁକ୍ରବାର ବାର ଅଛି ଆଉ ଆମିଷ ତ ଜାଣିଛନ୍ତି, ବାର ହେଲା ମାନେ ଆମିଷ। କିନ୍ତୁ ଆଜି ଗୋଟେ ସ୍ପେଶାଲ୍ ହେଉଛି କ'ଣ, ନଣନ୍ଦ, ନଣନ୍ଦେଇ, ଭାଣିଜୀ ଆସିବେ ଆମର। ହଠାତ୍ ଫୋନ୍ କରି କହିଲେ 10ଟା ବେଳକୁ ଯେ ଆମେ ଯାଇକି ପହଞ୍ଚିବୁ ବୋଲି। ତ ମାଛ ଆମର ସେଥିପାଇଁ ହେଉଛି ଆଉ ଘାଣ୍ଟ ଟିକେ ହେବ, ମୁଣ୍ଡ ଘାଣ୍ଟ। କେମିତି କ'ଣ ହେବ ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଯଦି ଆମର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଆଗକୁ ଦେଖିବା ପାଇଁ, ଆମକୁ ଆଗକୁ ଦେଖିବା ପାଇଁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିନ୍ତ ଆପଣ। ମୁଁ ଏଇଠି ମାଛ ଭାଜୁଛି। ଭାତ ତ ହେଇସାରିଲାଣି, ଏବେ ମାଛ ଭଜା ଚାଲିଛି। ମାଛଟା ଖାଲି ଭଜାରେ ଖିଆ ହେବ ଆଉ ଡାଲି ହେବ ଆଉ ଘାଣ୍ଟ ହେବ। ଗୋଟେ ଭିତରେ ଆମର ମାଛ ଭଜା ଗୋଟେ ଭାରି ରେଡ଼ି ହେଇଗଲା, ଆଉ ଗୋଟା ଭାରି ମାଛ ଚାଲିଛି। ତାପରେ ଚିଙ୍ଗୁଡ଼ି ଆସିଛି, ଏଇନା ବଛା ହେବ, ତାପରେ ଭଜା ହେବ। ଏଠି ଦେଖନ୍ତୁ, ବିହନ ବି ଆସିଛି। ଏଇଟା ଗୋଳା ହେଇକି, ହଳଦୀ ଲୁଣ ଗୋଳା ହେଇନି, ଗୋଳା ହେଇକି ଭଜା ହେବ। ମାଛ ଭଜା ସରିଲା ପରେ ବାୟା ତାର ଧରି ବସି ପଡ଼ିଲା ମାଛ ଖାଇବା ପାଇଁ। ବାୟା, ମାଛ ଖାଉଛୁ? कैसा लग रहा है?
अम्मी लग रहा है।
अम्मी।
ଆସିଲେ ନା ଏ ତ ଭିଡ଼ିଓ।
କୁଣିଆ ଆଇଲେ ତାଙ୍କୁ ଥଣ୍ଡା ଦିଆଯାଏ ପିଇବାକୁ। ଆମ ଘରେ ଯିଏ କୁଣିଆ ଆସିବେ, ତାଙ୍କୁ ନାଲି ଚା ଦେବୁ ପିଇବା ପାଇଁ। ଏ ଯେଉଁ ପାଗକୁ ହେଇ ଏ ମେନ୍ କୁଣିଆ ଯେ ଇଏ ଦେଖ, ଏମିତିଆ କାମରେ ଲଗେଇବ। ଭାଉଜ କରୁଛି ଅତ୍ୟାଚାର ନଣନ୍ଦ ଉପରେ ନା, ଲେଖିକି ଛାଡ଼ିଦେବ। ମାନେ ଦେଖିପାରୁଥିବେ, ବଡ଼ ବଡ଼ ଚିଙ୍ଗୁଡ଼ି ବଛା ସରିଲା, ଏବେ ଛୋଟ ଛୋଟ ଚିଙ୍ଗୁଡ଼ି ବଛା ହେଉଛି। ଆଉ ଇଏ ଆମ ନଣନ୍ଦ ରାଣୀ ବାଛୁଛନ୍ତି। ଆଜି ପୁରା ଘାଣ୍ଟ ହେବ, ଝାକାସ କରି ଘାଣ୍ଟ। ଆଉ ଘାଣ୍ଟଟା କେମିତି ହେବ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଭଲ ଲାଗିଲେ ଲାଇକ୍ କରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ଛୋଟ ଛୋଟ ଚୁଙ୍ଗୁଡ଼ି, ଏଇ ଚୁଙ୍ଗୁଡ଼ିଟାକୁ ଆମ ନଣନ୍ଦ ଆଣିଥିଲେ। ଆଉ ଏଇଟା ବର୍ତ୍ତମାନ ଭଜା ଚାଲିଛି, ଧୁଆ ହେଇଗଲା ପୁରା କ୍ଲିଅରଲି। ଆଉ ଏଇଟା ତ ଦେଖୁଥିବେ, ବଡ଼ ଚିଙ୍ଗୁଡ଼ି ଆସିଛି, ଏଇଟା ପୁରା ଘାଣ୍ଟରେ ପଡ଼ିବ ଏ ଛୋଟ ଚିଙ୍ଗୁଡ଼ିଟା। ଆଉ ମୁଁ ଭିଡ଼ିଓ କରିବି ଆଉ ଅନ୍ୟାନ୍ୟ କାମ କରିବି, ସେ ବସିଗଲେ ଚୁଲି ପାଖରେ କରିବା ପାଇଁ। ଏମିତି ନଣନ୍ଦ ଦରକାର। ଆସୁ ଆସୁ କହିବେ ମୁଁ ରୋଷେଇ କରିବି, ଭାଉଜ ଯା ଶୋଇବ। ମୁଁ ଚାଲିଲି ଶୋଇବାକୁ, ସେ ତାଙ୍କ ରୋଷେଇ କରିବେ। ରୋଷେଇ କରିସାରି ମୋତେ ଡାକିବେ, ମୁଁ ଖାଇବି।
ଦେଖିବ, ସେ ଭିଡ଼ିଓ ଯିଏ ଦେଖିବ ବାଡ଼େଇବ ବୋଲି କୋଉ ଜମା ଲାଗିପାରିବନି।
କହିବେ ଯାହା ହଉ ଭଲ ନଣନ୍ଦ, ଖୁସି ହେଇଯିବେ, ଯାହା ହଉ ଭଲ ନଣନ୍ଦ ରୋଷେଇ ବାସ କରିବେ। ଭାଉଜ ଗୋଟେ ବେକାରୀ ବହୁତ ହେଇଯିବ।
ଏଇ ଏତିକି ମୁଣ୍ଡ ପଡ଼େ ଚିଙ୍ଗୁଡ଼ି ପଡ଼ିଲେ ଏତେ କଡ଼େଇରେ କଡ଼େଇ ହବ।
ଆଉ ତାହେଲେ ଥାଉ, ଆଉ କାହିଁ କାଟିବା।
ପରିବାରେ ମୁଁ ଆମ କଡ଼େଇ।
ବୋଉ, କ'ଣ କହୁଛ?
ନାଇଁ, ମୁଁ ସେୟା କହୁଛି।
ହଉ ଚାଲ, ସାଧା ସେପଟେ କରିବା ବୋଉଙ୍କ ପାଇଁ। ଡାଲି ଟିକେ ବସେଇବା। ଇଏ ତାଙ୍କର ଏଇଠି କରୁଥାନ୍ତୁ, ମଝିରେ ମଝିରେ ମୁଁ ଆସି ଭିଡ଼ିଓ କରିବି। ବହୁତ ସୁନ୍ଦର।
ତମେ କେମିତି ଜାଣିଲ ସୁନ୍ଦର ବୋଲି?
କଡ଼େଇ ଦେଖି।
ସେଟା କହିଲେ କୋଉ ଗୋଟେ ସୁନ୍ଦର, ମାନେ କେମିତି ଜାଣିଲ? କଳା ଧଳା ନା?
ଆହୁରି ଜଳ ଦିଅ।
ମସଲା ଦିଆଯିବ।
ପରିବା କଷା ହେଇକି ବାହାରିଗଲା। ତାପରେ ପିଆଜ କଷା ହେଇ ପୁରା କଲର୍ ପଳେଇ ଆସିଛି, ବ୍ରାଉନ୍ କଲର୍। ତାପରେ ପଡ଼ିବ ମସଲା। ମସଲା ବି ରେଡ଼ି ହେଇଯାଇଛି, ଅଦା ରସୁଣ ପୁରା ପେଷ୍ଟ ହେଇକି ଆସିଯାଇଛି।
କଡ଼େଇଟା ଆମର ପୁରା ସୁନ୍ଦର ଦେଖାଯାଉଛି।
କଡ଼େଇକି ଇଗ୍ନୋର କରନ୍ତୁ ସମସ୍ତେ। କଡ଼େଇ ଯାହା କଲର୍ ହେଇଛି ନା, ଆମେ ନୂଆ କଲର୍ କଡ଼େଇ ବି ଆଣିଲେ ସେ ଏଇଭଳିଆ କଲର୍ ହେଇଯିବ ନା ନାଇଁ?
କଡ଼େଇ ଯେଉଁମାନେ ନାଇଁ, ଯେଉଁମାନେ ଆମ କଡ଼େଇ ଦେଖି ମନ ଦୁଃଖ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ ସବୁ କରନ୍ତୁ।
ହ୍ୱାଇଟ୍ କଲର୍।
ମନିଟାଇଜେସନ୍ ଅନ୍ ହେଇଗଲେ, ପଇସା ଯେତେବେଳେ ଆସିବ, ମୁଁ ଦୁଇଟା ନୂଆ କଡ଼େଇ କିଣିଦେବି। ଭଲ ଭଲ କଡ଼େଇ କିଣିଦେବା, ନୂଆ ବଡ଼ ବଡ଼ କଡ଼େଇ।
ଆମର ନାହିଁ ବୋଲି ଏଥିରେ।
ଆମ ହଁ, ଆମର ନାହିଁ ଯେଉଁ କଡ଼େଇ, ଏଇ ଯେଉଁ କଡ଼େଇ ଅଛି ଆମର ନାହିଁ, ଆମେ କିଣି ବି ପାରୁନୁ। ଆମେ ଏତେ ଗରିବ ସ୍ଥଳର ଲୋକ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ପ୍ରାୟ ମାଛ ଫ୍ରାଏ ବଢ଼ିଆ ଭାବରେ କରିଦେଇଛନ୍ତି ଆଉ ବାବାର ବାସ୍ନା ବଢ଼ିଆ ଆସୁଛି, କିନ୍ତୁ ମୋବାଇଲ ବାଟେ ଜଣାଇ ପାରିବୁନୁ ଆମେ କେମିତି ବାସ୍ନା ଆସୁଛି। ବହୁତ ହି ବଢ଼ିଆ ବାସ୍ନା।
ନିଅ ନିଅ।
ଆଉ ଏଇଟା ଆମେ ଏଇନା କାଢ଼ିବୁ ଆ ଭିତରୁ, କାରଣ ଘାଣ୍ଟ ହେବ ପୁଣି। ଏଇଟା ଘାଣ୍ଟ ପୁରା ପଡ଼ିଲା। ସବୁ ତ କଷାକଷି ହେଇଛି, ଖାଲି ପାଣି ଦିଆ ହେଇକି ସିଝିବ। ତାପରେ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି, ତାପରେ ମାଛର ନାଙ୍ଗୁର ସବୁ ଅଛି, ଏଥିରେ ପଡ଼ିକି ଘଣ୍ଟା ହେବ। ତାପରେ ଗରମ ମସଲା, ତା ହେଇଯିବ ଘାଣ୍ଟ। ଅଲରେଡ଼ି ମାଛ ମୁଁ ବୋଧେ ପକେଇ ସାରିଲିଣି। ହେ ଭଗବାନ!
ମାଛ ଆଧରେ ପଡ଼ିକି ହବ, ସିଝିବ।
ଆଉ ତାହେଲେ ଚିଙ୍ଗୁଡ଼ିଟା ନେଇ ଆସିବା।
ଚିଙ୍ଗୁଡ଼ି, ମାଛ ମୁଣ୍ଡ।
ମାଛ ମୁଣ୍ଡ ପୁରା ଭଜା ହେଇକି ଅଛି, ଟିକେ କଡ଼କ ଭଜା ହେଇଛି। ଆଉ ଏଇଟା ଚିଙ୍ଗୁଡ଼ି ଦେଖିପାରୁଥିବେ, ପୁରା ଭଜା ହେଇଛି। ଏଇଟା ଏଇଥିରେ ଏବେ ପଡ଼ିକି ଘଣ୍ଟା ହେବ ସେ।
ଡେରି ହେଇଗଲାଣି।
ଆଉ ଟାଇମ୍ ନାହିଁ। ଅଧିକା ଟାଇମ୍ ହେଇଯିବାରୁ ଆମେ ତରତର ହେଇକି କରୁଛୁ।
ଆଉ ଏଇ ଆଉ।
ହଁ, ଓହୋ, ଏଇ ଝାଳରେ ପୁରା ଗାଧେଇଲେଣି। ମୁଁ ତାଙ୍କ ମୁହଁକୁ ଚାହିଁନି। ଗ୍ୟାସରେ ରୋଷେଇ କରିବା ଲୋକ, ଏସିରେ ରହିବା ଲୋକ, ସିଏ ଯଦି ଆସି ଆମ ଚୁଲି ପାଖରେ ବସି
ରୋଷେଇ କଲେ ବି ଗରମ। ରୋଷେଇ କଲା ପ୍ରବଳ। ଗ୍ୟାସରେ ରୋଷେଇ କରିଗଲେ ଗରମ ହବ।
ଏଇଟାକୁ ପିଟି ଦିଅ।
ଟିକେ ଭେଦିଗଲେ ଆ ଦେହରେ ପାଣି ଇଏ ହେଇକି ସେ ଭାଙ୍ଗିଯିବ।
ଦେଖିପାରୁଛନ୍ତି, ଆମର କଷା ଚାଲିଛି। ତାପରେ ସିଝି ଆଇଲାଣି ଆଳୁ ହେରିକା ନା, ଆଉ ଟିକେ ଅଳ୍ପ ସିଝିବ।
ନ ସିଝିଲେ ଗୁଡ଼ା ଭଲ ଯାଇଟା ସିଝିବ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର କଦଳୀ ପତ୍ର କଟା ହେଇ ପଳେଇ ଆସିଲା। ଆଉ ଆଇଁଷ ଖାଇଲାରେ ଟିକେ କଦଳୀ ପତ୍ର ନହେଲେ ଭଲ ଲାଗିବନି। କଦଳୀ ଗଛ ତ ଆମର ସବୁ ଏଇଠି ଅଛି। କଦଳୀ ପତ୍ର ଆମ ମିଷ୍ଟର କାଟି ଆଣିଲେ, ଆମେ ଖାଲି ଖାଇବା ରହିଲା ବାକି। ଏବେ ଟାଇମ୍ ହେଇଛି 2ଟା 10, ଆଉ 10 ମିନିଟ୍ ଲାଗିବ। ଟିକେ ଲେଟ୍ରେ ଯେହେତୁ ଷ୍ଟାର୍ଟ ହେଲା ରୋଷେଇଟା, ଟିକେ ଟାଇମ୍ ଲାଗିବ। ଆମର ଘାଣ୍ଟ ପୁରା ପ୍ରସ୍ତୁତ ହେଇଯାଇଛି, ଯାହାକୁ କୁହନ୍ତି ପୁରା ମହୁର, ଆଉ ବହୁତ ହି ଟେଷ୍ଟି ବି ଲାଗିବ ବୋଲି ପରିକଳ୍ପନା। କେତେ ବଢ଼ିଆ ଭାବରେ ଚିଙ୍ଗୁଡ଼ି ଆଉ ମାଛ। ଏଇଟା ଖାଲି କେବଳ ଆମର ମୁଣ୍ଡ ଆଉ ଚିଙ୍ଗୁଡ଼ିର ଘାଣ୍ଟ, ପରିବା ଜଣାପଡ଼ୁନି। ଓହ, ଚାଲ ଖାଇବା। ଖାଇଲା ବେଳେ ଦେଖିବା କ'ଣ କେମିତି ଲାଗୁଛି। ତ ଆରମ୍ଭ ହେଲା ଆମର ଖାଇବା। ଭାଇଆ, ଆଜି କେମିତି ଲାଗୁଛି? ଠିକ ଅଛି, କେମିତି ଲାଗୁଛି? ନାନା ଯେଉଁ ରୋଷେଇ କରିଛନ୍ତି, କେମିତି ଲାଗୁଛି? ଅମି, କେମିତି? ହାତରେ ଟିକେ କହିଦିଅ।
Yum, yummy.
ଖାଲି ମୁଁ ବସିବା ବାକି ରହିଛି। ମୋ ତରକାରୀଟା ସେଇଠି ଥୁଆ ହେଇଛି, କେହି ନେଇଯିବେ କାଳେ, ଚରତର ହେଇଯାଇ ବଜିବା ନା। ଜେଜ ଆଉ ମାମା, ଠିକ୍ କଥା। ଜେଜ ଖାଇନାହାନ୍ତି, ମୁଁ ଖାଇବି। ଭାତ, ଚୁଙ୍ଗୁଡ଼ି ଭଜା, ମାଛ ଭଜା, ଚୁଙ୍ଗୁଡ଼ି ଘାଣ୍ଟ। ଆଙ୍କର ଘାଣ୍ଟ ନାହିଁ, ଆକୁ ଦିଅ ରେ।